ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ ଚରଣ, ଷ୍ଟାର ଗେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରକୃତରେ ଗୀତା ମା ହୁଏ, ଭାଗବତ ବାପ ହୁଏ, ଯଦି ଏ କଥାକୁ ଆମେ ସତ ମଣୁଥାଏ, ତାହେଲେ ଆତ୍ମା, ଜୀବ, ପରମାତ୍ମା ଏସବୁକୁ ବି ସତ ମାନିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆମେ ଆଜି ସତ୍ୟର ସନ୍ଧାନ କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟରେ ପହଞ୍ଚିଛୁ, ପ୍ରକୃତି କ'ଣ ଆଉ ପୁରୁଷ କ'ଣ। ତ ଆମ ପାଖରେ ଅଛନ୍ତି ପୂଜ୍ୟଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ସାମନ୍ତରାୟ ସାର୍। ତ ତାଙ୍କ ମୁଖରୁ ଶୁଣିବା ପ୍ରକୃତି, ପୁରୁଷ, ତାଙ୍କ ଭିତରେ ପ୍ରଭେଦ କ'ଣ, ପଞ୍ଚଭୂତ କ'ଣ, ଆସନ୍ତୁ ଜାଣିବା ସାର୍ଙ୍କ ମୁଖରୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ, ଅଭିନନ୍ଦନ। ସାର୍, ପ୍ରକୃତରେ ପ୍ରକୃତିଟା କ'ଣ?
ମନ ବାଉଳା ଲୋକେ ଫେରି ଚାରେ, ମାୟା ଜାଲେ ପଡ଼ିଛୁ ନାହିଁ ରାହାରେ, ମନ ନାହିଁ ରାହାରେ, ମନ ବାଉଳା ଲୋକେ ଫେରି ଚାରେ, ମନ ବାଉଳା ଲୋକେ ଫେରି ଚାରେ। ମୋର ମୋର ବୋଲି ଖାଲି ହେଉଛୁ ଘାରି, ମନରେ ହେଉଛୁ ଘାରି, ଭାବି ଚିନ୍ତି କହ କିଏ ଜଣେ ତୋରି। ମୋର ମୋର ବୋଲି ଖାଲି ହେଉଛୁ ଘାରି, ମନରେ ହେଉଛୁ ଘାରି, ଭାବି ଚିନ୍ତି କହ ଜଣେ କିଏ ତୋରି। ପିତା ପୁତ୍ର ସୋଦର ବନ୍ଧୁ ସୁତ ଆବର, ପିତା ପତ୍ନୀ ସୋଦର ବନ୍ଧୁ ସୁତ ଆବର, ଘଟୁ ଫୁଟିଲେ ଜୀବ କରିବେ ସାତ ପର। ସାଇ ପଡ଼ିଶା, ସାଇ ପଡ଼ିଶା ନ କରିବେ ଆହାରେ, ମନୁଆ କେବେ ଆହାରେ, ମନ ବାଉଳା ଲୋକେ ଫେରି ଚାରେ, ମନ ବାଉଳା ଲୋକେ ଫେରି ଚାରେ। ପରମ ପଦରେ ଯେବେ ଅଛି ଲାଳସ, ମନୁଆରେ ଅଛି ଲାଳସ, ସରବ ବରଜି ହେଜ ନୀଳ ଗିରିଶ। ପରମ ପଦରେ ଯେବେ ଅଛି ଲାଳସ, ମନରେ ଅଛି ଲାଳସ, ସରବ ବରଜି ଭଜ ନୀଳ ଗିରିଶ। ମନ୍ତ୍ର ଜପା ଜପ କଟିବ ପାପ ତାପ, ମନ୍ତ୍ର ଜପା ଜପ କଟିବ ପାପ ତାପ, ସୁମରି ବିତେଶ ଲଭ ପୁଣ୍ୟ ଶେଷ। ପାରି କରିବେ, ପାରି କରିବେ ସେଇ ଚଉବାହାରେ, ସେଇ ଚଉବାହାରେ, ମନ ବାଉଳା ଲୋକେ ଫେରି ଚାରେ, ମନ ବାଉଳା ଲୋକେ ଫେରି ଚାରେ। ମାୟା ଜାଲେ ପଡ଼ିଛୁ ନାହିଁ ରହରେ, ମନ ନାହିଁ ରହରେ, ମନ ବାଉଳା ଲୋକେ ଫେରି ଚାରେ, ମନ ବାଉଳା ଲୋକେ ଫେରି ଚାରେ। ପ୍ରକୃତି ଏବଂ ପୁରୁଷ ଏ ଉଭୟଙ୍କ ସମ୍ବନ୍ଧରେ ଚିନ୍ତା କଲାବେଳେ ଏ ଜଗତର ରୀତିନୀତି ସମ୍ବନ୍ଧରେ ଟିକେ ଚିନ୍ତା କରିବାର ଅଛି। କାହିଁକି ନା ଏ ଜଗତରେ ପରମବ୍ରହ୍ମ ସବୁଠି ଅଛନ୍ତି। ପରମବ୍ରହ୍ମଙ୍କ ବ୍ୟତୀତ ଗତି ନାହିଁ। ଏ ଜଗତରେ ଯୋଉଠି ଦେଖିବା ସବୁଠି ପରବ୍ରହ୍ମଙ୍କର ସତ୍ତା ବିଦ୍ୟମାନ। ସବୁଠି ଯୋଉଠି ଆମେ ଦେଖିବା ପରବ୍ରହ୍ମଙ୍କ ସତ୍ତା ଅଛି, କିନ୍ତୁ ପରବ୍ରହ୍ମଙ୍କ ସତ୍ତାକୁ ଆମେ ଦେଖିପାରୁନଥାଏ। କାହିଁକି ଦେଖିପାରୁନଥାଏ? ସେ ହେଉଛନ୍ତି ଅନାଦି ଅନନ୍ତ। ଖାଲି ଆଖିରେ ତାଙ୍କୁ ଦେଖିବାର ଉପାୟ ମନୁଷ୍ୟ ପାଖରେ ନାହିଁ। ତାହେଲେ ତାଙ୍କୁ ଦେଖିବା ପାଇଁ କଣ ଉପାୟ ଅଛି? ତାଙ୍କୁ ଦେଖିବା ପାଇଁ କି ଆମକୁ ସାହାଯ୍ୟ କରୁଛନ୍ତି ପ୍ରକୃତି। ଆପଣମାନେ ଜାଣିଛନ୍ତି ଏ ବିଜୁଳି ବିଭାଗ ଦିଟା ମେରୁ ଆମେ ପ୍ଲସ୍ ମାଇନସ ଯୋଗ ନ କଲେ ଆଲୁଅ ଆସୁନାହିଁ। ଆକାଶରେ ବାଦଲ ବୁଲୁଛି, ସେଠି ଯଦି ଶୀତଳତା ନ ମିଶୁଛି ସେ ବର୍ଷା ହଉନି। ଯୋଡ଼ିଏ ଜିନିଷ ଦରକାର, ପରମାତ୍ମା ପ୍ରକୃତି, ବ୍ରହ୍ମ ପରବ୍ରହ୍ମ ପ୍ରକୃତି ଏକାଠି ନ ହେଲେ ଏ ସୃଷ୍ଟି ହେଇପାରିବ ନାହିଁ। ତେଣୁ ସବୁ ଜାଗାରେ ସୃଷ୍ଟି ହେବା ପାଇଁ ପୁରୁଷ ସଙ୍ଗରେ ପ୍ରକୃତିର ସଂଯୋଗ ଦରକାର।
ପୁରୁଷ କଣ?
ପୁରୁଷ କଣ? ଆମେ ଯାହାକୁ ପରବ୍ରହ୍ମ କହିଲେ ତାଙ୍କୁ ପରମାତ୍ମା କହିଲେ। ପରବ୍ରହ୍ମ ଯେ ପରମାତ୍ମା ସେ, ଜୀବଠି ପରମାତ୍ମା ଭାବରେ ସବୁଠି ରହିଗଲେ, କିନ୍ତୁ ଯେତେବେଳେ ସୃଷ୍ଟି ଆରମ୍ଭ ହବ ସେତେବେଳେ ପୁରୁଷ ରହିବେ। ସେ ହେଲେ ପୁରୁଷ ଲିଙ୍ଗାତ୍ମକ ଶକ୍ତି, ପ୍ରକୃତି ହେଲା ସ୍ତ୍ରୀ ଲିଙ୍ଗାତ୍ମକ ଶକ୍ତି। ଆଉ ଏ ଶକ୍ତି ଭିତରେ ପୁରୁଷ ପ୍ରକୃତିର ମିଳନରେ ହିଁ ଏ ସୃଷ୍ଟି ତିଆରି ହେଉଛି। ଗଛଟିଏ ତାହେଲେ ମଞ୍ଜିଟିଏ ତିଆରି ହେଉଛି। ମଞ୍ଜିଟା ଯେତେବେଳେ ତିଆରି ହେଉଛି ସେତେବେଳେ ପଞ୍ଚଭୂତ, ପ୍ରକୃତିର ପଞ୍ଚଭୂତ ଅଛି। ପ୍ରକୃତି ହେଉଛି ପଞ୍ଚଭୂତ। ତେଜି ଘୁମତେଜି ଦେଖ ତୁ ମାନସରେ ବିଶ୍ୱେ, ଆଉ ପୁରିଛି ବ୍ରହ୍ମର ଲୀଳା, ସାରା ବିଶ୍ୱେ ଚାଲିଛି ବ୍ରହ୍ମର ଲୀଳା। ମୋହ ତେଜି ଘୁମ ତେଜି ଦେଖ ତୁ ମାନସରେ ବିଶ୍ୱେ ଚାଲିଛି ବ୍ରହ୍ମର ଲୀଳା, ସାରା ବିଶ୍ୱେ ଚାଲିଛି ବ୍ରହ୍ମର ଲୀଳା। ଜଳେ ସ୍ଥଳେ ନଳେ ଆକାଶ ମଣ୍ଡଳେ, ଜଳେ ଥଳେ ଶୂନ୍ୟ ଆକାଶ ମଣ୍ଡଳେ, ସବୁଠି ତା ଲୀଳା ଖେଳା। ମୋହ ତେଜି ଘୁମ ତେଜି ଦେଖ ତୁ ମାନସରେ ବିଶ୍ୱେ ପୁରିଛି ବ୍ରହ୍ମର ଲୀଳା, ସାରା ବିଶ୍ୱେ ପୁରିଛି ବ୍ରହ୍ମର ଲୀଳା। ପ୍ରକୃତି ସଂଯୋଗେ ପ୍ରକାଶ ମାନସେ, ପ୍ରକୃତି ସଂଯୋଗେ ପ୍ରକାଶ ମାନସେ, ବେନି ସଂଯୋଗରେ ଜୀବ ରୂପେ ଦିଶେ। ପ୍ରକୃତି ସଂଯୋଗେ ପ୍ରକାଶ ମାନସେ, ବେନି ସଂଯୋଗରେ ଜୀବ ରୂପେ ଦିଶେ। ଚରାଚର ବିଶ୍ୱ, ଚରାଚର ବିଶ୍ୱ ଅନନ୍ତ ସୃଷ୍ଟିରେ, ଚରାଚର ବିଶ୍ୱ ଅନନ୍ତ ସୃଷ୍ଟି, ଚିନ୍ତାତୀତ ରୂପ ଶିଳା। ମୋହ ତେଜି ଘୁମ ତେଜି ଦେଖ ତୁ ମାନସରେ ବିଶ୍ୱେ ପୁରିଛି ବ୍ରହ୍ମର ଲୀଳା, ଏ ଜଗତରେ ପୁରିଛି ବ୍ରହ୍ମର ଲୀଳା, ଏ ଚରାଚରେ ପୁରିଛି ବ୍ରହ୍ମର ଲୀଳା। ଭକ୍ତଜନ, ଏଇଥିରେ ଆମେ ବୁଝିଲେ ଆମ ଆଖି ଆଗରେ ଯାହା କିଛି ଦେଖାଯାଉଛି, ଆମେ ଯେତେ ବାଟ ଦେଖିପାରିବା, କେତେ ବାଟ ଆମେ ଦେଖିପାରିବା? ଆମେ ଦେଖିଲେ ଖାଲି ଆଖିରେ ଅଧା କିଲୋମିଟର ଦେଖିପାରିବା, ଦୂରବୀକ୍ଷଣ ଲଗେଇଲେ 3 କିଲୋମିଟର ଦେଖିପାରିବା। ଆଉ ତାପରେ ଆମର କିଛି ନାହିଁ। ଦିଗ ବେଳା ଯୋଉଠି ସରିଗଲା ଆମ ଦୃଷ୍ଟି ସେପଟେ ଚାଲିଗଲା। କିନ୍ତୁ ସେତିକିରେ କଣ ସୃଷ୍ଟି ସରିବ? ଆମେ ବେଳେ ବେଳେ ମନୁଷ୍ୟ ଜାତି ଭାବୁଥାଏ ଆମେ ହେଉଛୁ ଏ ବିଶ୍ୱରେ ସବୁଠୁ ଦାମିକା ଶକ୍ତିଶାଳୀ ଜୀବ। ନା, ଭୁଲ ହେଇଗଲା। ଏଇ କଥା ଭାବି ଆଜି ମନୁଷ୍ୟ ଜାତି ଅବାଟରେ ପଡୁଛି। କାହିଁକି ନା ସେ ବୁଝିପାରୁନି ବ୍ରହ୍ମଙ୍କର ସତ୍ତା କେତେ, ଶକ୍ତି କେତେ। ସେ ବୁଝିପାରୁନି ପ୍ରକୃତିର ସତ୍ତା କେତେ, ଶକ୍ତି କେତେ।
ଏ ପ୍ରକୃତିର ସତ୍ତା ଜାଣି ନପାରି ମନୁଷ୍ୟ ପ୍ରକୃତିକି ଆୟତ୍ତ କରିବାକୁ ଚାହୁଁଛି, ଯୋଉଟା ଆଜି ବିଶ୍ୱର ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଆମେ ତାକୁ ପଚାରିବା। କିନ୍ତୁ ଯୋଉଠି ପ୍ରକୃତି ପୁରୁଷ ସଂଯୋଗ ହେବେ, ଆମେ ଆଖି ଖାଲି ଆଖିରେ ଚାହିଁବା ରାତିରେ, ଯଦି ଆମେ ଆକାଶକୁ ଖାଲି ଆଖିରେ ଚାହିଁବା ତାହେଲେ ଗଣି ପାରିବା ଯଦି 3 କୋଟି ତାରା ଗଣିବା ଗୋଟିଏ ପାଳା। ଆଚ୍ଛା, ଆର ଫଳରେ ଆଉ 3 କୋଟି ରହିଲେ। ଖାଲି ଆଖିରେ ଆମେ 6 କୋଟି ଦେଖୁଛେ, ଦୂରବୀକ୍ଷଣ ଯନ୍ତ୍ର ଲଗେଇଦେଲେ ଆମେ ଦେଖିପାରିବାନି, ଗଣି ପାରିବାନି କେତେ ତାରକା ଅଛନ୍ତି। ଆମ ସୂର୍ଯ୍ୟ ଗୋଟିଏ ତାରା, ତା ଚାରିପଟେ 9ଟା ଗ୍ରହ କି 8ଟା ଗ୍ରହ ଘୁରୁଛନ୍ତି। ସେମାନେ କଣ କରୁଛନ୍ତି? ନିଜ ବଳରେ ରହି ରହିକିରି ପୃଥିବୀ ବୋଲି ଗୋଟିଏ ଗ୍ରହରେ ଆମେ ଥାଇ, ଯାହାକି ଗୋଟିଏ ଛୋଟିଆ ଗ୍ରହ ମାନଙ୍କ ଭିତରୁ ଗୋଟିଏ। ସେଇ ପୃଥିବୀ ଗ୍ରହରେ ଆମେ ପ୍ରକୃତିକୁ ଦେଖୁଥାଉ। ଯେତେ ପ୍ରକୃତିକୁ ଆମେ ଦେଖୁଥାଏ ପୃଥିବୀ ଗ୍ରହରେ, ସେ ସବୁ ଯାକ ହଉଛି ବ୍ରହ୍ମ ଆଉ ପ୍ରକୃତିର ଖେଳ, ପୁରୁଷ ପ୍ରକୃତି।
ସାର୍, ଏଇଠି ଆପଣଙ୍କୁ ପ୍ରଶ୍ନ, ପଞ୍ଚଭୂତ କ'ଣ?
ହଁ, ପଞ୍ଚଭୂତ ସେଟା ଗୋଟେ ବଢିଆ ପ୍ରଶ୍ନ, କାହିଁକିନା ଆମ ଶରୀର ଭିତରେ ପ୍ରକୃତି ତା ପାଇଁ ସବୁ ଜିନିଷ କହିଛି, ମୁଁ ପୂର୍ବରୁ କହୁଥିଲି। ଆମକୁ ଆଖି ଦେଇଛି, ସେଥିପାଇଁ କଣ କରିଛି ନା ଦୃଶ୍ୟମାନ ଜିନିଷ ସବୁ ଅଛି। ମାଟି ଖଞ୍ଜିଛି, ତା ଦେହରୁ ସାର ଗଛ ପତ୍ର ବଞ୍ଚିଲେ, ଫଳ ଫଳିଲା। ପ୍ରକୃତିର କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତ ହିଁ ପ୍ରକୃତି। ପ୍ରକୃତି ଏଇ ପାଞ୍ଚଟାକୁ ନେଇ ଖେଳ କରେ ଏବଂ ଆମ ଶରୀରରେ ନୁହେଁ, ସାରା ଜୀବ ଜଗତରେ ସମସ୍ତଙ୍କ ଶରୀର ସାଥିରେ ପ୍ରକୃତି ଏଇ ପଞ୍ଚଭୂତକୁ ନେଇ ଖେଳ କରେ।
ତାହେଲେ ଏଇ ଜୀବ ଶରୀରରେ ଏ ପଞ୍ଚଭୂତର ପ୍ରଭାବ କ'ଣ?
ପ୍ରଭାବ କଣ? ମନେ କରାଯାଉ କ୍ଷିତି, କ୍ଷିତି ବୋଇଲେ ମାଟି, ମାଟିରୁ ଫସଲ ଆସିଲା, ଆମେ ଖାଇଲେ, ଯାହା ଆମ ଶରୀରକୁ ଶକ୍ତି ଯୋଗେଇଲା। ଜଳ, କ୍ଷିତି ଗଲା ଆପ, ଜଳ, ପାଣି ମାନେ ନ ପିଇଲେ କଣ ଆମେ କଥା କହିପାରୁଛେ? ମଝିରେ ଦରକାର ପଡ଼ିଲା, ଶୋଷ ନ ହଉଛି, ପାଣି ଟିକେ ପିଇଦେଲେ ଶକ୍ତି ଆସିଲା। କ୍ଷିତି ଆପ। ତେଜ ବୋଇଲେ ରାନ୍ଧିବା ପାଇଁ ଅଗ୍ନି ବ୍ୟବହାର କରୁଥାଏ, ଆକାଶରୁ ତେଜ ଆସୁଛି, ସୂର୍ଯ୍ୟ ଶକ୍ତି, ସୌର ଶକ୍ତି, ସମସ୍ତ ଶକ୍ତିର ଆଧାର ହେଇ ସାରା ସୌର ଜଗତରେ କାମ କରୁଛି। କ୍ଷିତି ଆପ ତେଜ ମରୁତ, ମରୁତ ହେଉଛି ସର୍ବଶ୍ରେଷ୍ଠ ଆବଶ୍ୟକତା ଆମର। ସେ ମରୁତ ହେଲା କଣ? ସବୁ ଜୀବମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଅଛି। ଗୋଟିଏ ଗୋଟିଏ ଛୋଟ ଏ ପିମ୍ପୁଡ଼ି ଟିକେ ଭିତରେ ବି ହୃତ୍ପିଣ୍ଡ ଅଛି, ସେ ନିଶ୍ୱାସ ପ୍ରଶ୍ୱାସ ନହେଲେ ବଞ୍ଚି ପାରିବନି। ପବନ ଯାଉଛି ଆସୁଛି, ଯାଉଛି ଆସୁଛି। ତେଣୁ ପବନ ଭିତରେ ରଖିବାକୁ ବ୍ରହ୍ମ। ଇଏ ସାରା ଅନନ୍ତ ଶୂନ୍ୟ ଭିତରେ ପ୍ରକୃତି ତାର ସମସ୍ତ ପଦାର୍ଥକୁ ମେଲେ ଦେଇଛି। ଜୀବ ଶରୀର ଭିତରେ, ଶରୀର ବାହାରେ ସବୁଠି ପ୍ରକୃତିର ଖେଳାଲୀଳା ଚାଲିଛି ଏବଂ ପୁରୁଷ ତା ସାଥୀ ସାଥୀ ରହିଛି। ପ୍ରକୃତି ପୁରୁଷ ସମ୍ମେଳନରେ
ସାର୍, ଜୀବାତ୍ମା ଏ ଜୀବ ଶରୀର ମଧ୍ୟରେ କାହା ପ୍ରଭାବରେ କେତେ ଦିନ ରହେ?
ଜୀବାତ୍ମା କାହା ପ୍ରଭାବରେ ରହେ? ପ୍ରକୃତି ପ୍ରଭାବରେ ରହେ। ଯଥା ଗୋଟିଏ ମଶା, ସେ ବଞ୍ଚିଲେ 13-14 ଦିନ ବଞ୍ଚିବ। ପ୍ରକୃତି ପ୍ରଭାବରେ ସେ 13-14 ଦିନ ବଞ୍ଚିବ। ଆମେ ଗୋଟେ କୁକୁର ପାଳିବା, ସେ 10-15 ବର୍ଷ, ହାତୀଟିଏ ପାଳିବା, ସେ 50 ବର୍ଷ ବଞ୍ଚିବ। ଏମିତି ମଣିଷଟିଏ, ତାକୁ ଭଗବାନ ପରମାୟୁ ଦେଇଛନ୍ତି 108 120। ତେଣୁ ପ୍ରଭାବ ପ୍ରକୃତିର ଜୀବ ସେତିକି ଦିନ ବଞ୍ଚିବ, ବେଶୀ ଦିନ ଆଉ ବଞ୍ଚିପାରିବ। ଆମେ କହିବା ଗୋଟେ କୁକୁର 100 ବର୍ଷ ବଞ୍ଚିବ, ସେ ବଞ୍ଚିପାରିବ, ସେ 15 ବର୍ଷ ବେଳକୁ ସେ ବୁଢା ହେଇ। ଏ ହେଲା ପ୍ରଭାବ ପ୍ରକୃତିର ଯେ ଜୀବମାନଙ୍କର ଆୟୁଷକୁ ବି କଳ୍ପନା କରୁଛି। ଆମେ ଆସିଥାଏ, ଆମ ଶରୀରକୁ 120 ପରିମାଣ ଦିଆଯାଇଛି। ଆମେ 120 ବାଦ ବଞ୍ଚିପାରିବା ଯଦି ପ୍ରକୃତିକୁ ଆମେ ଆୟତ୍ତ ରଖିବା। ଏଠି ଗୋଟେ କଥା ରହିଲା, ଭବିଷ୍ୟତରେ ତମେ ମତେ ପଚାରିବ ଗୋଟେ ଲୋକ 500 ବର୍ଷ ବଞ୍ଚିପାରିବ କି, ତାହେଲେ ତାର କୌଶଳ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। କେମିତି ବଞ୍ଚିବ ସେଇଟା ହଉଛି ସାଧନାର ପ୍ରତୀକ। ସାଧନା କଲେ ଆମେ ବଞ୍ଚିବା। କଣ ସାଧନା କରିବା ସେଟା ଭବିଷ୍ୟତ ପାଇଁ ରହିଲା, ତୁମେ ପ୍ରଶ୍ନ କରିବ।
ଦର୍ଶକ ବନ୍ଧୁ, ସାର୍ଙ୍କ ମୁଖରୁ ଶୁଣିଲେ ଆଜିର ଟପିକ୍ ପ୍ରକୃତି ପୁରୁଷ, ତା ଭିତରେ ପ୍ରଭେଦ କ'ଣ, ପଞ୍ଚଭୂତ କ'ଣ, ପ୍ରକୃତିର ଧର୍ମ କ'ଣ, ପ୍ରକୃତି ପ୍ରକୃତରେ କ'ଣ। ତ ଏଇଠି ଆମକୁ ଏଇ ତୃତୀୟ ଅଧ୍ୟାୟର ବିରାମ ନେବାକୁ ପଡ଼ିବ। ପୁଣି ଆପଣଙ୍କ ସହିତ ଭେଟ ହବୁ ଆଗାମୀ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଷ୍ଟାରଗେଟକୁ ବିଦାୟ ଦିଅନ୍ତୁ, ଆଉ ସତ୍ୟ ସନ୍ଧାନକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।